ଆଜି ଆମେ ଆମ ସାହିତ୍ୟ ବହିର ଶୁଖିଲା ପତ୍ରର କଥା ପାଠର ଆମେ ସମସ୍ତେ ଅଭିନୟ କରିଛୁ।
ତୁମେ ଦୁଇ ଯଦି ମୋତେ ଦକ୍ଷିଣା ଦେବା ନିମନ୍ତେ ଏତେ ଆଗ୍ରହୀ, ତେବେ କେତୋଟି ଶୁଖିଲା ପତ୍ର ଦକ୍ଷିଣା ସ୍ୱରୂପରେ ଆଣି ମୋତେ ଦିଅ। କିନ୍ତୁ ମନେରଖ, ଏମିତି ପତ୍ର ଆଣିବ ଯାହାକି ଅନ୍ୟ କାହାର ଦରକାରରେ ଆସୁ ନଥିବ। ଚାଲେ ଚାଲେ ଯିବା, ଅଦରକାରୀ ଶୁଖିଲା ପତ୍ର ଆଣିବା। ଏ ଜାଗାରେ କେତେଟା ଶୁଖିଲା ପତ୍ର ନେବା?
ପୁଅ ବହୁତ କଷ୍ଟରେ ଶୁଖିଲା ପତ୍ର ଏକାଠି କରିଛି। ଏଠିରୁ ପତ୍ର ନିଅନି। ଚୁଲିରେ ଜାଳ କରି ଖୁଦ ମୁଠାଏ ଜାଉ କରି ପିଇବି। ମୁଁ ବୁଢ଼ୀଟା କୁଆଡ଼େ ହେଲେ ଯାଇପାରିବି ନାହିଁ।
କେତେଟା ଶୁଖିଲା ପତ୍ର ନେବା?
ବାପା, ଏ ପତ୍ର ନିଅ ନାହିଁ। ଏହି ପତ୍ରର ଗୁଣ ବୋଧେ ତମେ ଜାଣ ନାହିଁ। ଏହି ପତ୍ରକୁ ଗୁଣ୍ଡ କରି ପାଣିରେ ଫୁଟାଇ ଛାଣି କରି ପିଇଲେ ସବୁ ପ୍ରକାର ରୋଗ ଓ ଜ୍ୱର ଭଲ ହୋଇଯିବ।
କେତେଟା ଶୁଖିଲା ପତ୍ର ନେବା? ପତ୍ରକୁ ନିଅନି। ଏ ପତ୍ରକୁ ଜାଳି ପାଉଁଶ କରିଦେଲେ ଏହା ଭଲ ସାରରେ ପରିଣତ ହେବ। ସେହି ସାରକୁ କ୍ଷେତରେ ପକାଇଲେ ଭଲ ଫସଲ ବଢ଼ିବ। ସେଇଥିପାଇଁ ତ ମୁଁ ଏ ପତ୍ରକୁ ନେଉଛି। ବଡ଼ ପତ୍ର ଗୁଡ଼ିକ ଅଛି।
ଏହାକୁ ଘରକୁ ନେଇ ଏଥିରେ ଖଲି ଆଉ ଠୋଲା ତିଆରି କରିବି। ତାହାକୁ ବିକ୍ରି କରି ମୋର ରୋଗିଣା ମା ପାଇଁ ଔଷଧ ଆଣିବି।
ପିଲାମାନେ, ଦକ୍ଷିଣା ଦେଇପାରିଲ ନାହିଁ ବୋଲି ମନ ଦୁଃଖ କର ନାହିଁ। ଭଗବାନଙ୍କ ସୃଷ୍ଟିରେ ଶୁଖିଲା ପତ୍ରଟିଏ ମଧ୍ୟ କେତେ ଜଣଙ୍କର କାମରେ ଆସୁଛି। ତମେ ଯେଉଁ ଜ୍ଞାନ ପାଇଲ, ସେଇଟା ହିଁ ମୋ ପାଇଁ ଗୁରୁ ଦକ୍ଷିଣା।